ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆମେ ଶିଖିବା ଓଉ ଖଟା, ଓଉ ଏବଂ ଗୁଡ଼ର ଖଟା କେମିତି ହୁଏ। ତ ଆପଣମାନେ ଓଉ ବଜାରରୁ କିଣି ଆଣିବେ, ତାପରେ ତାକୁ ଭଲ ଭାବରେ ଛଡ଼େଇ ଦେବେ, ବାହାର ପଟ ଭିତର ପଟ ଚୋପା ଛଡ଼େଇ ଦେବେ। ତାପରେ ପ୍ରେସରରେ ଓଉକୁ ପକାଇ, ମାମୁଁ, କ'ଣ କ'ଣ ପଡ଼ିବ?
ନଡ଼ିଆ, ଓଉ, ପ୍ରେସରରେ ଲୁଣ, ହଳଦୀ, ଓଉ ଆଉ ପାଣି ଟିକେ ଦେଇ।
ତ ପ୍ରେସର ଭିତରେ ଲୁଣ, ହଳଦୀ, ଓଉ ଏବଂ ପାଣି ଟିକେ ବସାଇ ସାରି ଗୋଟେ ବଡ଼ରେ ହୁଇସେଲ୍ ଦେବେ ଏବଂ ସିମ୍ କରିକି ଆଉ ଗୋଟେ ହୁଇସେଲ୍ ଦେବେ। ତାପରେ କାଢ଼ିଦେବେ, ଓଉ ହେଇଗଲା। ତାପରେ ଓଉ ହେଇସାରିଲା ପରେ ତାପରେ କଡ଼େଇରେ ହେବ ଓଉ ଏବଂ ନଡ଼ିଆର ଯେଉଁ ଚଟଣି ବା ଖଟା, ଓଉ ଖଟା।
ତା ମୂଲ୍ୟ ନା ମୁଁ ମାରି ଦେଉଛୁ ସେମିତି କାହାର ସ୍ୱାମୀମାନଙ୍କୁ ତତେ ମୁଁ
ତେଲ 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 ତେଲରେ ପ୍ରଥମେ ସୋରିଷ ଟିକେ ପକାଇଦେବେ, ତାପରେ ଭୃସଙ୍ଗ ପତ୍ର ପଡ଼ିବ।
ସେ ତା ମୂଲ୍ୟ ଜାଣିନି।
ଭୃସଙ୍ଗ ପତ୍ର ପକାଇବେ, ତାପରେ ସାରିଲା ପରେ ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଯେଉଁ ଆମର ହେଇଯାଇଥିଲା ପ୍ରେସର, ତାକୁ ପକାଇବେ।
ସେ ଜାଣିନି, କାଲି ତାକୁ ବାରିଛି, ସେ ଆଜି ଆସୁଛି। ଆଉ ମୂଲ୍ୟ ସେ ଜାଣିନି। ଓ ନା ଶାଶୁ।
ତାପରେ ନଡ଼ିଆ ପଡ଼ିବ। ନଡ଼ିଆ ପକେଇକି, ନଡ଼ିଆ ପଡ଼ିଲାଣି ଯେଉଁ ଓଉ ଖଟାରେ ନଡ଼ିଆ ପକେଇକି ତାକୁ ଗୋଳା ହେବ।
ଯିଏ ରୋଷେଇ କରୁଛି ସିଏ ଠିଆ ହବ ନା ତମେ ଠିଆ ହବ? ସିଏ ଠିଆ ଭାଇ, ତମେ କଣ?
ତାପରେ ପୁରା ଗୁଡ଼।
ଗୁଡ଼ ଏଇନା ପଡ଼ିବ।
ଓଉକୁ ଭଲ ଭାବରେ ଛେଚି ସାରିଲା ପରେ ଖଟାଟା ହେବ ନା, ଛେଚା ହେଲେ ଭଲ ଲାଗିବ। ତ ଭଲ ଭାବରେ ତାକୁ ପିଠା ଖଡ଼ିକା ଦେଇକି ଖେଞ୍ଚିକି ତାକୁ ପତଳା ଟାଇପ୍ର କରିଦେବେ ବା ଓଉକୁ ଭଲ ଭାବରେ ପେଶିଲା ଟାଇପ୍ର କରିଦେବେ, ଦୁଦୁଳିଆ ଭଳିଆ କରିଦେବେ।
ଏ ଓଡ଼ିଆ ଭାଷା ପୁରା ସେ ପଢ଼େଇକି ଦେଖେଇଥିବ।
ଲୁଣ ପଡ଼ିବ।
କହିବ ଆବଶ୍ୟକ ଅନୁସାରେ ଲୁଣ ପକେଇବ, ଏଇଆ କହିବ ନା?
ବେଶୀ ଓଡ଼ିଆ।
ସ୍ୱାଦ ତେଲଟା ହେଲା।
ତାପରେ ଟିକେ ତେଲ ପକେଇଦେବେ, କାରଣ ତଳେ ଲାଗିଯାଉଛି ନଡ଼ିଆ ଗୁଡ଼ା, ନଡ଼ିଆ ଲାଗିଯାଇପାରେ। ତ ତେଲ ପକେଇଦେବେ। ତାପରେ ଟିକେ ହଳଦୀ ଗୁଣ୍ଡ, ପରିମାଣ ଅନୁସାରେ ହଳଦୀ ଗୁଣ୍ଡ।
ଏମିତି କହିବ ନା, ଭାଇରାଲ ହବ ନା।
ଭଲ ଭାବରେ ଗୋଳେଇ ଦେବେ।
ଏତେ କ'ଣ?
ହଳଦୀ ଗୁଣ୍ଡ ପକାଇ ସାରିଲା ପରେ କିଛି ସମୟ ତାକୁ ଘାଣ୍ଟି ସାରିଲା ପରେ, ଗୋଳେଇ ସାରିଲା ପରେ ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ମୁଁ ପ୍ରଥମେ କହୁଛି, ଯେଉଁମାନେ ରାଗ ଅଧିକା ଖାଇବେ ଟିକେ ଅଧିକା ପରିମାଣରେ ପଡ଼ିବ, ଯେଉଁମାନେ କମ୍ ଖାଇବେ ଟିକେ, ଏଇଟା ଓଉ ଖଟାଟା ହେଉଛି ଟିକେ ରାଗଟା ଖାଲି ଟେଷ୍ଟି ଅନୁସାରେ ରାଗଟା ପଡ଼ିବ। ସେଇ ହିସାବରେ ରାଗଟା ପକାଇ ସାରି ଆପଣମାନେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ଗୁଡ଼କୁ ଭାଙ୍ଗିକି ପୁରା ଗୁଣ୍ଡ ଗୁଣ୍ଡ କରିଦେବେ ବା ପ୍ଲେନ୍ ଟାଇପ୍ର କରିଦେବେ। ପାଣିରେ ଗୋଳେଇକି ପକାଇଲେ ଭଲ ହେବ। ଦେଖନ୍ତୁ ଗୁଡ଼।
ତାପରେ ଗୁଡ଼ ପକେଇବ, ଏଇ କଥା କହିବ। ଆଉ ତମର ଏମିତିଆ ଗୁଡ଼ ବୋଲି ସମସ୍ତେ ସେମିତିଆ।
ଗୁଡ଼କୁ ପାଣିଆ କରିକି ପକାଇଲେ ଭଲ ହେବ, କାହିଁକିନା କଢ଼େଇରେ ମେଣ୍ଡା ଗୁଡ଼ ପକାଇଲା ବେଳକୁ ଟିକେ ହଇରାଣ ହେଇଯିବେ ଆପଣମାନେ। ତ ଗୁଡ଼କୁ ପ୍ରଥମେ ଆଗେ ପାଣିରେ ପକାଇକି ପ୍ଲେନ୍ କରିଦେଲେ ଭଲ ହେବ। ନହେଲେ ଆମର ଏଠି ଆମର ଜଗତପୁରରେ କାର୍ଯ୍ୟକ୍ରମ ଚାଲିଛି। ଜଗତପୁରରେ ଆମର ସୁଶୀଲ ବାବୁଙ୍କ ଦୋକାନ, ସେଇ ଦୋକାନରୁ ଗୁଡ଼ ତାଙ୍କର ପୁରା ପିଓର ଆସେ। ଏଇ ଗୁଡ଼ ଏଇ ଟାଇପ୍ର ହେଲେ ଆପଣମାନେ ଭଲ କରିପାରିବେ ଯେଉଁ ଓଉ ନଡ଼ିଆ ଚଟଣି ବା ଖଟା। ତାପରେ ଭଲ ଭାବରେ ଗୋଳେଇ ଦେବେ ପରିମାଣ ଅନୁସାରେ, ମାନେ ଆପଣ ନଡ଼ିଆ କେତେ ପକାଇଲେ ବା ଓଉ ଖଟା କେତେ ପକାଇଲେ, ସେଇ ଅନୁସାରେ ଗୁଡ଼ଟା ପଡ଼ିବ। ଯେଉଁମାନେ ମିଠା ଅଧିକା ଖାଇବେ ଅଧିକା ପରିମାଣ ପକାଇବେ, ଯେଉଁମାନେ କମ୍ ଖାଇବେ କମ୍ ପକାଇବେ। ତାପରେ ଗୋଳେଇ ସାରିଲା ପରେ ଟିକେ ପାଣି ଦେଇଦେବେ, କାହିଁକିନା ଗୁଡ଼ଟା ପଡ଼ିଛି। ତ ଗୁଡ଼କୁ ଗୋଳେଇ ସାରିଲା ପରେ ଟିକେ ପାଣି ଦେଇଦେବେ, ଅଳ୍ପ ପରିମାଣ ଟିକେ ପାଣି ଦେଇଦେବେ, ଅଳ୍ପ ପରିମାଣ ଟିକେ ପାଣି ଦେଇଦେବେ। ଟିକେ ପାଣି ପକାଇକି ଟିକେ ସମୟ ଟିକେ ଖାଲି ସ୍ଲାଇଡ଼ ସିମ୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ପକାଇକି ଫୁଟେଇ ସାରିଲା ପରେ ଏମିତି କଲର୍ ଆସିଗଲେ ଆପଣ ତାପରେ ମାନେ ପ୍ରସ୍ତୁତ ହେଇସାରିଲାଣି, ମାନେ ଯେଉଁ ଖଟାଟା ପୁରା ହେଇଗଲାଣି। ତ ଲାଷ୍ଟରେ କ'ଣ କରିବେ? ଓହ୍ଲେଇଲା ସମୟକୁ ତାକୁ ଆମର ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ପରିମାଣ ଅନୁସାରେ, ଯେତିକି ପରିମାଣ ସେଇ ଅନୁସାରେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଟିକେ ପକାଇଦେବେ। ଜିରା ଲଙ୍କାଗୁଣ୍ଡ ପକାଇଦେବେ। ତ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଗ୍ୟାସ୍ ବନ୍ଦ କରିଦେବେ। ତ ହେଇଗଲା ଆମର ପ୍ରସ୍ତୁତ ହେଇଗଲା ଓଉ ନଡ଼ିଆ ଖଟା, ଓଉ ନଡ଼ିଆ ଖଟା ବା ଚଟଣି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ, ସବସ୍କ୍ରାଇବର ହୁଅନ୍ତୁ ଏବଂ ଆପଣମାନେ କମେଣ୍ଟ କରି ଜଣାନ୍ତୁ ୟା ପରେ କ'ଣ ରୋଷେଇ ହେବେ। ପ୍ରସ୍ତୁତ ହେଇସାରିଲା ପରେ ଆପଣମାନେ ଦେଖନ୍ତୁ, ଘରେ ଚେଷ୍ଟା କରି ଦେଖନ୍ତୁ। ନିଶ୍ଚିତ ଭାବରେ 100% ଆପଣମାନେ, ମୋର ବିଶ୍ୱାସ, ଆପଣମାନେ କରିପାରିବେ। ପୁରା ନୂଆ ଲୋକ ବି, କିଛି ନ ଜାଣି, ରୋଷେଇରେ ନ ଜାଣିଥିବା ଲୋକ ବି ଆପଣମାନେ ଆମର ଯେଉଁ ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଚେଷ୍ଟା କରନ୍ତୁ। ମୋର ବିଶ୍ୱାସ ଆପଣମାନେ 100ରୁ 100% କରିପାରିବେ। ତ ଆପଣମାନେ ଆପଣଙ୍କ ସହ ପରିବାର ସହିତ ଭଲରେ ରୁହନ୍ତୁ। ଆମ ଚ୍ୟାନେଲକୁ ଆଜି ଏଇଠୁ ରଖୁଛୁ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫରୱାର୍ଡ଼ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।